ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଇଟାମଣ୍ଡଳୀ ଗ୍ରାମ। ଏହି ଗ୍ରାମରେ ଥିବା ଶ୍ରୀ ହନୁମାନଙ୍କ ମହିମା ଖୁବ୍ ବିଖ୍ୟାତ। ମନ୍ଦିରର ପ୍ରତିଷ୍ଠାତା ପଣ୍ଡିତ କରୁଣାକର ମିଶ୍ର ଏଠାରେ ଶ୍ରୀ ହନୁମାନଙ୍କର ପୂଜାର୍ଚ୍ଚନା କରିଥାନ୍ତି। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ବହୁ ସଂଖ୍ୟାରେ ଭକ୍ତଙ୍କର ଏଠାରେ ସମାଗମ ହୁଏ। ଭକ୍ତମାନେ ଠାକୁରଙ୍କୁ ପୂଜାର୍ଚ୍ଚନା କରି ନାନା ସମସ୍ୟାର ସମାଧାନ ପାଇଁ ମାନସିକ କରିଥାନ୍ତି। ଏହି ମନ୍ଦିର ମଧ୍ୟରେ ଶ୍ରୀ ହନୁମାନ ପୂଜା ପାଉଥିବା ବେଳେ ପାର୍ଶ୍ୱରେ ଶିବ ପାର୍ବତୀ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଓ ନବଗ୍ରହ ମୂର୍ତ୍ତି ଉପାସିତ ହେଉଛନ୍ତି। ପୂଜକ ତଥା ପଣ୍ଡିତ କରୁଣାକର ମିଶ୍ର ସମସ୍ତ ଦେବାଦେବୀ ଓ ନବଗ୍ରହଙ୍କର ଉପାସନା କରି ସମସ୍ତଙ୍କ ଦୁଃଖ ଜଣାଇଥାନ୍ତି।
ବିଶେଷ କରି ଯେଉଁମାନଙ୍କର ପିଲା ଛୁଆ ହୁଏନି, ଯେଉଁମାନଙ୍କର ଭୟଙ୍କର ରୋଗ ଅଛି, ସେମାନେ ଏଠି ଉପକୃତ ହେଉଛନ୍ତି। ତାପରେ ଯେଉଁମାନଙ୍କର ଗୃହ ନିର୍ମାଣରେ ବାଧା ଆସୁଛି, ସେମାନେ ମଧ୍ୟ ଏଠି ଆସି ଉପକୃତ ହୁଅନ୍ତି। ଏଇଟା ପ୍ରତ୍ୟକ୍ଷ। ଦୀର୍ଘ ଦିନ ଧରି ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପ୍ରାୟ ପ୍ରତି ମାସରେ ଅନେକ ଲୋକ ଆସନ୍ତି। ସମୟ ସମୟ ଭାରତ ବାହାରୁ ମଧ୍ୟ ଆସନ୍ତି। ଏ ସ୍ଥାନର ପ୍ରସିଦ୍ଧି ବହୁତ ଆଗରୁ ଅଛି ଏବଂ ଚାଲି ଆସିଛି। ଆମେ ତାଙ୍କର ସେବକ, ଆମେ ସେବା କରି ଆସିଛୁ। ଆମେ ଦେଖୁଛୁ ଲୋକମାନେ ଆସୁଛନ୍ତି ଏବଂ ତାଙ୍କର ମାନସିକ କରି ଯାଉଛନ୍ତି, ମାନସିକ ପୂରଣ କରିବା ପାଇଁ ପୁଣି ଆସୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣୀ ନଦୀ କୂଳରେ ରହିଛି ଗୋଖନେଶ୍ୱର ମହାଦେବଙ୍କର ପୀଠ। ଏହି ପୀଠ ଦ୍ୱାପର ଯୁଗର କିମ୍ବଦନ୍ତୀଙ୍କୁ ନେଇ ବର୍ଣ୍ଣିତ ହୋଇଥିବା ବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଅର୍ଜୁନ ପିତୃଶ୍ରାଦ୍ଧ ପାଇଁ ଗଣ୍ଡାବଦ୍ଧ ନ କରିପାରି ଗୋବଦ୍ଧ କରିଥିଲେ। ସେଥିପାଇଁ ନାରାୟଣଙ୍କ ପରାମର୍ଶରେ ଗୋଖନେଶ୍ୱର ମନ୍ଦିରରେ ଗୋକର୍ଣ୍ଣିକା ଅଭିଷେକ କରିଥିଲେ। ଅର୍ଜୁନ ତୀର ମାରି ପାତାଳ ଫଟାଇ ପ୍ରଭୁ ଭୋଳାନାଥଙ୍କୁ ଆବିର୍ଭାବ କରି ପୂଜନ କରିଥିଲେ ଏବଂ ଗୋହତ୍ୟା ପାପରୁ ମୁକ୍ତି ପାଇଥିଲେ। ସେହି ପ୍ରଥା ଅନୁସାରେ କଳିଯୁଗରେ ପ୍ରତ୍ୟକ୍ଷ ଆଧ୍ୟାତ୍ମିକ ପୀଠ ବୋଲି ଜଣାଶୁଣା ଥିବା ବେଳେ ବିଶେଷ କରି କାର୍ତ୍ତିକ ମାସ, ଶ୍ରାବଣ ମାସ ଓ ବୈଶାଖ ମାସରେ ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। ଜାଗର, ସଂକ୍ରାନ୍ତି, ସୋମବାର, ଚତୁର୍ଦ୍ଦଶୀ ଓ ଶୀତଳ ଷଷ୍ଠୀରେ ଅନେକ ଭକ୍ତ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ବିଶେଷ କରି ଏହି ଶ୍ରାବଣ ମାସରେ ବ୍ରାହ୍ମଣୀ ନଦୀରୁ ଜଳଭାର ନେଇ ବିଭିନ୍ନ ଶୈବପୀଠକୁ ଯାଉଥିବା ବେଳେ ଭକ୍ତ କାଉଡ଼ିଆମାନେ ତାଙ୍କର ମାନସିକ ପୂରଣ ହୋଇଛି ବୋଲି ମତ ପ୍ରକାଶ କରନ୍ତି।
ବ୍ରାହ୍ମଣୀ ନଦୀକୂଳେ ଅବସ୍ଥିତ ବାବା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ଏଠୁ ପ୍ରତି ସୋମବାର ରବିବାର ହଜାର ହଜାର ଭକ୍ତ ପାଣି ଭାର ଉଠାନ୍ତି ଏବଂ ବିଭିନ୍ନ ମନ୍ଦିରକୁ ଯାଆନ୍ତି।
କାଉଡ଼ି ଭକ୍ତମାନେ ଗୋଖନେଶ୍ୱରଙ୍କର ପୀଠ ବ୍ରାହ୍ମଣୀ ନଦୀର ବାଲିରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ପରେ ଜଳଭାର ଧରି ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି।
ପ୍ରତ୍ୟେକ ରବିବାର ଆଉ ସୋମବାର 1000ରୁ 2000 ଲୋକ ଏଠୁ ପାଖାପାଖି ପାଣି ଉଠାନ୍ତି। ଲୋକଙ୍କର ଆସ୍ଥା ଅଛି, ପ୍ରଭୁ ତାଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତି। ଯାହାହେଲେ ବି ହଜାର ହଜାର ଲୋକ ପାଣି ଉଠାନ୍ତି, ବିଭିନ୍ନ ମନ୍ଦିରକୁ ପାଣି ନେଇକି ଯାଆନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।